ଜୟ ମା ମଙ୍ଗଳା ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ଗୋଟିଏ ନୂଆ ବ୍ଲଗ୍ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏଠି ବସିକି ରୁଟି କରୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତ ପୁଅର କାଲିଠୁ ଜ୍ୱର ହୋଇଯାଇଛି, ତ ସେଥିପାଇଁ ଆଜି ସକାଳୁ ସେ ରୁଟି ନେଇକି ଯିବ ଡ୍ୟୁଟିରେ। ତ ମିଲି କହିଲା ମୋତେ, ବୋଉ, ଅଟା ଚକଟିକି ବେଲି ଦିଅ, ମୁଁ ସେକିଦେବି, ତମ ପୁଅଙ୍କର ଜ୍ୱର ହେଇଛି, ରୁଟି ନେଇକି ଯିବି। ମୁଁ କହିଲି ହଉ ହଉ, ରୁଟି କରିଦେଇଦେବା, ବାହାର ଖାଇବା ଖାଇଲେ ଦେହ ଖରାପ ହେବ। ତ ଏଇଠି ମୁଁ ବସିକି ସକାଳୁ ଆଜି ରୁଟି ବନାଉଛି। ତ ରୁଟି ବନେଇକି ଦେଇ ସାରିଲା ପରେ ପୁଅ ଗଲା ତାର ସେ ଡ୍ୟୁଟିକି। ମିଲି କହିଲା, ବୋଉ, ଆଜି ପୁଅ ତ ଗଲେ ଡ୍ୟୁଟି, ଆଉ ତା ଜେଜେ ବାବା ଯାଇଛନ୍ତି ପିନୁକୁ ଆଣିବାକୁ, ଜେଜେ ଯାଇଛନ୍ତି ପିନୁକୁ ଆଣିବାକୁ। ତ ମୋତେ କହିଲା, ଆଜି ପୋଡ଼ା ପୋଡ଼ି ପାଗ କରି ଗୋଟେ ପଖାଳ ଖାଇବା, ଖରାବେଳେ ଆଉ ରୋଷେଇ କରିବାନି, ପଖାଳ ଅଛି। ମୁଁ କହିଲି ହଉ ଠିକ୍ ଅଛି, ତୁ ଆଗ ଟିକେ ଛତୁଆ ଖାଇଦେ। ସେ ଟିକେ ଛତୁଆ ଖାଇକି ବସିଛି। ଆଉ ମୁଁ ଏଠି ପୋଡ଼ା ପୋଡ଼ି କରିକି ବବୁଲୁ ଘର ଚୁଲିରେ ସବୁ ପୋଡ଼ା ପୋଡ଼ି କରିକି ସବୁ ନେଇକି ଆସିଛି, କାରଣ ପୋଡ଼ା ପୋଡ଼ି ପାଗ ଖିଆ ହେବ ନା ଆଜି ପଖାଳ, ତ ଚୁଲିରେ ପୋଡ଼ିଲେ ଟିକେ ଭଲ ଲାଗିବ। ବବୁଲୁ ଘର ଚୁଲି ଜଳିଥିଲା, ତ ପୋଡ଼ି ପାଡ଼ିକି ସବୁ ନେଇକି ଆସିଲି, ଜହ୍ନି, ଆଳୁ, ଟମାଟୋ ଆଉ ବାଇଗଣ, ଇଏ ମିକ୍ସଚର, ଆଉ ଗୋଟେ ବଡ଼ ବଡ଼ ଫାଳ ମିକ୍ସଚର ଆଣିଥିଲା ପୁଅ। ତ ମିକ୍ସଚର, ବାଦାମ, ଖାଲି ବୁଟ ସେଇ ମିକ୍ସଚରରେ ଥିଲା, ସେ ଖାଇ ହେଉନି, ବଡ଼ ବଡ଼ ଟାଣୁଆ ଟାଣୁଆ, ପାଟିରେ ମାନେ ଭଲ ଲାଗୁନି ଖାଇବାକୁ, ଚୋବେଇଲା ବେଳକୁ ଦାନ୍ତ କ'ଣ ହେଇଯାଉଛି। ମୁଁ କହିଲି ତାକୁ ଗ୍ରାଇଣ୍ଡିଙ୍ଗ କରିଦେ, ଚଟଣି ଟାଇପ୍ର କରିଦେ। ତା ଦେହରେ ବାଦାମ ଥିଲା, ବାଦାମ ଆଉ ସେଇ ବୁଟ ଡାଲି ଯେଉଁ ମିକ୍ସଚରର, ତା ଦେହରେ ଲଙ୍କା, ରସୁଣ, ଏମିତି ସବୁ କଞ୍ଚା ଲଙ୍କା, ରସୁଣ ସବୁ ପକେଇକି ଆଉ ତାକୁ ଗୋଟେ ଚଟଣି କରିଦେଇଛି। ପଖାଳ ସାଙ୍ଗକୁ ପୋଡ଼ା ପୋଡ଼ି ପାଗ, ଆଳୁ ବି ପୋଡ଼ିକି ତା ଦେହରେ ମୁଁ ମିଶେଇଛି। ତ ବବୁଲୁ କହିଲା, ବବୁଲୁ ଟିଭି ଦେଖୁଥିଲା, କହିଲା ମୁଁ ବି ତୁମ ସାଙ୍ଗରେ ପୋଡ଼ା ପୋଡ଼ି ପାଗ ଖାଇବି ଦେଖେଇବୁ। ମୁଁ କହିଲି ହଉ ହଉ ଆସେ। ମିଲି ଏଠି ସବୁ ପିଆଜ ଫିଆଜ କଟାକଟି କରି ମୋତେ ରେଡ଼ି କରି ଯୋଗେଇ ଯୋଗେଇ ଦେଉଛି, କାରଣ ପାଗଟା ମୁଁ ହିଁ କରିବି। ପାଗଟା ମୁଁ କଲେ ପିଲାମାନଙ୍କୁ ଭଲ ଲାଗେ। ଆପଣମାନେ ଜାଣିଥିବେ, ମା ହାତର ପାଗ ଗୋଟେ ଅଲଗା ପ୍ରକାର ଟେଷ୍ଟ। ମୁଁ ତାଙ୍କୁ ଚକଟି ଚାକଟି ପୋଡ଼ି ପାଡ଼ିକି ଚକଟି ଚାକଟି ପାଗ କରିକି ଦେଲେ ମିଲି କ'ଣ, ମୋ ଝିଅ କ'ଣ, ପୁଅ କ'ଣ, ସମସ୍ତଙ୍କୁ ଭଲ ଲାଗେ।
ହେଇଥାନ୍ତା। ମୁଁ କହିଲି ଆଇଁଷ ବାରି ଆଜି, ତମେ ଯଦି ଆଇଁଷ ଖାଉଥାନ୍ତ ଯାହାହେଲେ ଗୋଟେ ହେଇଥାନ୍ତା।
ହଁ, ବିଲେଇ ପୁରା ଆଇଁଷ ଖାଉନି।
ତମେ ସେଇ ଉପରେ ବସିବ?
ନାଇଁ, ମୁଁ ତଳେ ବସିବି।
ଦିଟା।
ଦୂରେଇକି ବସ, ମୁଁ ମୋତେ ଜାଗା ହବନି ନହେଲେ। ତ ସାଙ୍ଗମାନେ, ଆଜି ପଖାଳ ଖାଇବା ପାଇଁ ପୋଡ଼ା ପୋଡ଼ି ପାଗ ପୁରା ପ୍ରସ୍ତୁତ, ରେଡ଼ି। ଆଳୁ, ବାଇଗଣ, ଜହ୍ନି, ଟମାଟୋ ସବୁ ପୋଡ଼ା ହେଇଛି। ତା ଦେହରେ ରସୁଣ, ପିଆଜ, ସୋରିଷ ତେଲ, ଲୁଣ, କଞ୍ଚା ଲଙ୍କା ସବୁ ପଡ଼ିଛି। ଆଉ ଏଇଠି ବାଦାମ, ମିକ୍ସଚର, ରସୁଣ, ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଛି ଗୋଟେ ଚଟଣି ଆଉ ପଖାଳ। ଆମେ ମିଶିକି ଖାଇବୁ, ମିଲି, ବବୁଲୁ ଆଉ ମୁଁ। ବବୁଲୁ ବାବା, ହଁ, ଅଧା ତାଳ ଗଛ ଭଳିଆ ହେଇଛୁ। ଦେଖେଇଲା ବେଳକୁ ମୋବାଇଲ ତୋ ଉପରେ ନ ପଡ଼ିକି କ୍ୟାମେରା ଯାଇକି କ୍ୟାମେରା ଦେଖେଇଲା ବେଳକୁ ତୋ ଉପରେ ନ ପଡ଼ି ତୋ ଗୋଡ଼ରେ ପଡ଼ୁଛି।
ଯାହା ହଉ, ସେ ସେଇଭଳିଆ ହେଇଛନ୍ତି କ୍ୱାଲିଟି।
କ୍ୱାଲିଟି।
ଯିଏ କ୍ୟାପଚର କରିବାକୁ ଚାହିଁବ।
ଏ ହେଇଥିଲା ପଲ୍ଲିକଲ ଭଳିଆ, କିଲିପଲ ଭଳିଆ ଯେ
ଏବେ ଚେଞ୍ଜ ହେଇଗଲା।
ଚେଞ୍ଜ ହେଇଗଲା। ଏ ତା ଦେହରେ ତୋରାଣୀ ପକା ବବୁଲୁ। ତୁ ଜଣେ, ତୋର ସେତିକି।
କାହିଁରେ?
ଅଧିକା ହେଇଯିବ ତୋର। ଆମ ଦରକାର।
ମୋର ତୋରାଣି ଦରକାର ନାହିଁ ମୋର।
ହେଇଯିବ ତୋର। ଚଟଣି।
ଆଉ ଦରକାର ହେଲେ ଏଇଠୁ ନବ, ଅଛି, ଖାଅ।
ତ ସାଙ୍ଗମାନେ, ଏବେ ହେଇଗଲା ପ୍ରସ୍ତୁତ ପୋଡ଼ା ପାଗ ପଖାଳ। ବବୁଲୁ, ମୁଁ, ମିଲି ବସିଗଲୁ ଖାଇବା ପାଇଁକା। ଟେଷ୍ଟ କରିବା। ବବୁଲୁ ଖାଉନୁ।
ମା ପୁଅ ଖାଉ, ମତେ ଭୋକ ହେଲାଣି, ମୁଁ ଆଉ ରହିପାରିବିନି ଆଉ।
ପୋଡ଼ାପୋଡ଼ି ପାଗ କିନ୍ତୁ ମିଲି ଫରମାଇଶରେ ହେଇଛି। ମିଲି ଖାଇକିରି କହୁ ଆଗ କେମିତି ହେଇଛି ଆଜି ଟେଷ୍ଟ ପୋଡ଼ାପୋଡ଼ି। ପୋଡ଼ାପୋଡ଼ିର ତ ୟୁନିକ୍ ଟେଷ୍ଟ, ଆଉ ତା ଟେଷ୍ଟରେ କେମିତି କହିପାରିବେନି କ'ଣ।
ଟେଷ୍ଟି ପୁରା।
ଟେଷ୍ଟିଟି। ଏଇ ଗୋଟେ ଫରମାଇଶ ତୋର ପୂରଣ ହେଇଗଲା, ପୋଡ଼ାପୋଡ଼ି ପଖାଳ ଖାଇବୁ ବୋଲି କହିଥିଲୁ। ପୁଣି କେତେବେଳେ ମନ ହେଲେ ପୁଣି କରିଦେବା, ଖାଇବୁ ଆଉ। ବାବୁଲୁ, ତତେ କେମିତି ଲାଗୁଛି?
ପୁରା ଟେଷ୍ଟି।
ମୋତେ ତ ବଢ଼ିଆ ଲାଗୁଛି। ଆଉ ପୋଡ଼ାପୋଡ଼ି ପାଗ ରାଗ ନହେଲେ ବାଗ ନୁହଁ। ଆଉ ଟିକେ ଲଙ୍କା ଚକଟା ହବ, ରାଗ ହେଲାନି।
ପୁରା ସୁସୁ ହଉଥିବ, ଖାଉଥିବ।
ଆଉ
ଏଥିରେ କ'ଣ ରସୁଣ ପଡ଼ିଛି?
ହୁଁ, ରସୁଣ, କଞ୍ଚା ଲଙ୍କା ସବୁ ପଡ଼ିଛି ଏ ଚଟଣି।
ଭିତରେ।
ତ ସାଙ୍ଗମାନେ, ପଖାଳ ତ ଖାଇବ ଖାଇବ, ପଖାଳ ଶେଷରେ ଯେଉଁ ଭାତଟା ବଳିବ, ତ ଏ ଯେଉଁ ପାଗଟା, ତା ଦେହରେ ଟିକେ ତୋରାଣୀ ଭାତକୁ ଚୁପୁଡ଼ିକି ପକେଇକି ଖାଇବ। ଓ ବବୁଲ, ଆଉ ଯୋଉଠି ଭାତ ଲାଗିଲା, ପାଗଟା ତାହେଲେ ଭିଡ଼ିଲା ନା କ'ଣ? ଏଇଟା ଆହୁରି ବଢ଼ିଆ ଲାଗିବ ଗୋଳେଇକି ଏମିତି ଖାଇବ। ଏଇଟା ଲଙ୍କା ଲୋ।
ସକାଳୁ ଦହିବରା ଟିକେ ଖାଇକି ଅଛନ୍ତି ସିଏ।
ମୁଁ ତ କିଛି ଖାଇନି। ମୁଁ ତ କିଛି ଖାଇନି ସକାଳୁ। ତ ସାଙ୍ଗମାନେ, ଏଇଟା ହେଉଛି ଜହ୍ନି ପୋଡ଼ାର ଚୋପାଟା, ଚୋବେଇ ଖାଇବା ବଢ଼ିଆ ଲାଗିବ।
ମୁଁ କାହିଁକି କଲ ନା ଖାଉନି। ମୁଁ କାହିଁକି କଲ ବୋଲିକି ଛତୁଆ ଖାଇକି ମେଡ଼ିସିନ ଖାଇଥିବ। ସକାଳ ମେଡ଼ିସିନ ସକାଳ, ଆଉ 11ଟା 12ଟା ବେଳକୁ ଖାଇଲା।
ଖା, ଖା, ଗୋଳିଆ ଭାତ ଖା।
ଗୋଡ଼ିଆ ଭାତର ବି ଗୋଟେ ଅଲଗା ପ୍ରକାର ଟେଷ୍ଟ।
ପିଠି ଆଉଁସି ଦେବି। ଏତିକି ବେଳୁ କାହିଁ କାଟିଦେଲୁ?
କାରଣ ଗ୍ୟାସ୍ ମେଡ଼ିସିନ ନ ଖାଇଲେ ମୁଁ ଜାଣିଛି ମୋର ସେମିତି ହେବ।
ତ ସାଙ୍ଗମାନେ, କାଲି ମିଲିକି ନେଇକି ଯାଇଥିଲି ଚେକଅପ୍ କରି ମେଡ଼ିସିନ ସବୁ ଆଣିଥିଲି। ସାର୍ଙ୍କୁ କହିଲି କ'ଣ ସବୁ ସାର୍ ମେଡ଼ିସିନ ଦେଇଛନ୍ତି। ସାର୍ କହିଲେ ସବୁ ଭିଟାମିନ୍ ମେଡ଼ିସିନ, ବ୍ୟସ୍ତ ହେବନି, ଭଲ ମେଡ଼ିସିନ। ତ ତାର ମେଡ଼ିସିନ ଖାଇଲାଠୁ 2 ଦିନ ହେଲା ବାନ୍ତି ହେଉଛି। କାଲି ବାନ୍ତି ହେଇଥିଲା, ପୁଣି ଏଇଲେ ଖାଇକିରି ବସିକି ମେହେନ୍ଦି ଲଗାଉଥିଲା, ପୁଣି ବକ ବକେଇକି ବାନ୍ତି ହେଲା। ତ ମୁଁ ତ ଆଉଁସା ଆଉଁସି କରିଦେଲି, ଆଉ ଯାହା ଥିଲା ଗଜାମୁଗ ହେରିକା ସବୁ ଫ୍ରିଜରେ ଥୁଆଥୁଇ କରିଦେଲି। ତାର ସେ ଆସିକି ଏବେ ବସିକି ମେହେନ୍ଦି ଲଗାଉଛି। ଆମେ ଯେଉଁ ଯାଇଥିଲୁ ସେଦିନ ଚେକଅପ୍ କରିବାକୁ, ସେତେବେଳେ ମେହେନ୍ଦି ଆଣିଥିଲା। ତ କାଲି ତ ଗହ୍ମା ପୂର୍ଣ୍ଣମୀ, ବସିକି ମେହେନ୍ଦି ଲଗାଉଛି ମିଲି। ମିଲିକି ଆମର ବହୁତ ସୁନ୍ଦର ମେହେନ୍ଦି କରି ଆସେ, ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମୁଁ କହୁଥିଲି ପିନୁ ଆସିବ ବୋଲି, ସକାଳେ କହୁଥିଲି। ତା ଜେଜେ ନେଇ ଆସିଲେଣି ପିନୁକୁ। ଦେ ଭାଇମାନ, ଆ ଡ୍ରେସ୍ ବଦଳି ଦେବୁ। ଆ, କୁଆଡ଼େ ଗଲୁ ପିନୁ? କୁଆଡ଼େ? ଏ ପିନୁ। ହଁ ହଉ ପିନୁ ରେ, କଣ ଶୁଣୁଛି? ସେ କୁକୁର ଦେହରେ ହାତ ମାରୁନି ତ? ଡାକିଲେ ତ ପୁଅ ଶୁଣୁଛି, ଶୁଣୁନି। ପିନୁ, ଆ ପିନୁ, ଆସୁ ଆସୁ ସେ କୁକୁର ଛୁଆଙ୍କ ସାଙ୍ଗରେ ମାତିଲାଣି। ହେ ହେ ହେ, ହାତ ମାନି ତ, ହାତ ମାନି ତ ତୋ ନାଇଁ କରିଛି, ହାତ ମାରୁଛି। ରହ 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 ରହ।
ଡ୍ରେସ୍ ବଦଳ ଦେ।
ଆ ଡ୍ରେସ୍ ବଦଳି ଦିବା। ବୁନୁ, ଏ ହାତ
ମାରିଦେଲା ଆଉ, ମାରିଦେଲା ଆଉ। ସିଏ ନ ମାରିଲା ପୁରା ରହିବ।
ଆସିଲୁ, ତା ଚୋପା ହେଇଛି। ତୁ ଆସେ, ସାର୍ଟ ପ୍ୟାଣ୍ଟ ବଦଳି ଦିବା। ରାକ୍ଷୀ ଦିନ ସେଟା ପିନ୍ଧିବୁ ପୁରା, ଧୋଇଦେବା।
ଆଉ ଭଳିଆ ଆଣିଛି ଯେ ଦେଇଛନ୍ତି ବାବା।
ଇସି, ବାଲିଆ ତ ହବ ନା। ହଁ, ଆ ବଦଳି ଦେଇ ଖେଳିଥାନ୍ତି ପୁରା।
ଆ ବଦଳ ଦେ, ଗରମ ହବା। ତାର କ'ଣ କଲୁ, ଭଲ ଡ୍ରେସଟେ ପିନ୍ଧଛୁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପିନୁ ଆସିଛି। ତାପରେ ମୁଁ ଆସିଥିଲି ଗାଁକୁ, ଆମର ଯେଉଁ ଅଙ୍ଗନବାଡ଼ି ହେଲ୍ପର ଗୁରୁମାଙ୍କ ଘରକୁ, ଯେଉଁ କ'ଣ ମୁଢ଼ି ଫୁଡ଼ି ସବୁ ମିଳିଛି ନେଇକି ଯାଉଛି। ଏ ଅଙ୍ଗନବାଡ଼ି ଗୁରୁମା ଦେଇଦେଲେ ମୁଢ଼ି। ଦେଖୁନ, ବାଦାମ ପୁଆ ପୁରା ପୋଡ଼ି ପାଡ଼ି ଦେଇଛନ୍ତି, କରୁଛନ୍ତି ଯେଉଁମାନେ। ଆଉ ବୁଟ 3 ତାରିଖକୁ ଦେବେ, ରହିଲା ଖାଲି ଛତୁଆ ଅଣ୍ଡା। ଆଜିଠୁ ପଳେଇ ଆସି। ଏଇଟା ହେଉଛି ଖଜରା, ପ୍ୟାକିଂ ଖୋଲି ମାନେ କରିଛନ୍ତି ଯେମିତି ଖୋଲି ଯାଉଛି। ଆଉ ଏଇଟା ହେଉଛି ମୁଢ଼ି, ଏ ବ୍ୟାଗରେ ଥାଉ, ପଛରେ ରଖ। କ'ଣ କହିଲୁ ଝିଅ? ହେଲୋ, ଚା ପତି ଦୋକାନ ବନ୍ଦ। ମୁଁ କହିଲି ତାଙ୍କୁ, ମୁଁ କହିଲି ଦୋକାନ ଖୋଲିବନି ନା? ହଁ ଖୋଲିବ। ମୁଁ କହିଲି ଆଉ କେତେବେଳକୁ ଖୋଲିବ? ଖୋଲିଥିଲେ ଚା ପତ୍ର ନେଇକି ଆସିଥାନ୍ତି। ଆଉ ଟିକେ ଗଲେ ଯିବି, ଆଉ ଖୋଲିଲେ ନେଇକି ଆସିବି। ଆଉ ଏଇ ମୋ ହିରୋ ଆସିଯାଇ ସାଙ୍ଗମାନେ, ଦେଖିଦିଅନ୍ତୁ ମୋ ହିରୋକୁ ଟିକେ। କମେଇକି ଆ।
ଖା।
ଏତିକି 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 ଅଟା ପକେଇବି କମି। ଏତିକି ଏତିକି ଥରେ ପକେଇଛି, ଆଉ ଥରେ।
ଆଉ ଅଳ୍ପ ହବ, ହେଇଯିବ ପୁଣି, ଅଧିକ ହେଇଯିବ ପୁଣି।
ତ ସାଙ୍ଗମାନେ, ପିନୁ ଆସି ଘରକୁ, ପିନୁର ଫରମାଇଶରେ ତା ଜେଜେ ତା ପାଇଁ ଚିକେନ୍ ପକୋଡ଼ା ଆଣିଛନ୍ତି। ସେ ମା ପୁଅ ବସିକି ସେଠି ଖାଉଛନ୍ତି। ଆଉ ମୁଁ ଏଇଠି ଅଟା ଚକଟୁଛି, ରାତି ପାଇଁ ରୁଟି ହେବ। ପୁଅ ଏତେବେଳେ ଯାଏଁ ଆସିନି ଡ୍ୟୁଟିରୁ। ପିନୁ ପୁରା ଖୁସି ମନ, ଜେଜେ ମୋ ପାଇଁ ଆଣିଛନ୍ତି ଚିକେନ୍ ପକୋଡ଼ା। ତ ରୁଟି ହେଇଗଲା। ତାପରେ ରୁଟି ସାରିଲା ପରେ ମୁଁ ମୁଢ଼ି ମିକ୍ସଚର ଟିକେ ଏଇଠି ବସି ଚୋବଉଛି। ଆଜି ସକାଳେ ପଖାଳ ଖିଆ ହେଇଥିଲା ସାଙ୍ଗମାନେ। ଯେଉଁ ସକାଳେ ଯେଉଁ ପଖାଳ ପାଗ ହେଇଥିଲା, ପଖାଳ ଖାଇକିରି ଏତେବେଳେ ଯାଏଁ ରହିଛୁ, କିଛି ବି ଆଉ ଖାଇନୁ। ମିଲି କ'ଣ ଟିକେ ଖାଇଥିଲା ଛତୁଆ। ତାପରେ ସିଏ କ'ଣ ଚିକେନ୍ ପକୋଡ଼ା ଖାଇଥିଲା। ତାପରେ ମୁଁ ଏଇଠି ରୁଟି କରିସାରି ଟିକେ ଭୋକ ଲାଗିଲାରୁ ଏବେ ମୁଢ଼ି ମିକ୍ସଚର୍ ଟିକେ ବସିକି ଚୋବଉଛି। ରାତିକି ରୁଟି, କ୍ଷୀର ଏମିତି ସବୁ ଖିଆ ହେବ। ଆଉ ତ ମାନେ ଚିନ୍ତାରେ ମୋର ଭୋକ ମରିଗଲାଣି, ପଟେ ରୁଟିରୁ ଅଧିକ ମୁଁ ଖାଇପାରୁନି। ଦେଖୁନାହାନ୍ତି ସାଙ୍ଗମାନେ, ଆଗରୁ କେତେ ମାନେ କଷ୍ଟ ଥିଲା, ଏବେ ପରିବାରରେ ପରିବର୍ତ୍ତନ ହେଲା ବେଳକୁ ବାହାର ଲୋକଟେ ଆସିକିରି କେତେ କଷ୍ଟ ଦେଇ ଦେଇ ଗଲା, ଚିନ୍ତା ଦେଇ ଦେଇକି ଗଲା। ତ ପିନୁ ଆସିଛି ବୋଲି ମୋତେ ଆଜି ବହୁତ ଖୁସି ଲାଗୁଛି। ପ୍ରିୟଙ୍କା ଭଉଣୀ କହୁଥିଲେ, ଦିଦି ତମେ ପୁରା ଝଡ଼ିଗଲଣି। ତ ଝଡ଼ିନି ବେଶୀ ଅବଶ୍ୟ। ମୁଁ ମୋର ୱେଟ୍ ଏବେ 72 କିଲୋ ଅଛି। ମୁଁ ମିଲିକୁ ଯେଉଁ ନେଇକି ଯାଇଥିଲି ଚେକଅପ୍ କରିବାକୁ, ସେଦିନ ୱେଟ୍ ଦେଖୁଥିଲି, 72 କିଲୋ ଅଛି। ମୁଁ ଟିକେ ଡେଙ୍ଗା ଅଛି, ସେଥିପାଇଁ ଜଣାପଡ଼ୁଥିବ ପତଳା। କିନ୍ତୁ ମୁଁ ଝଡ଼ିଲା ମାନେ ମୋର ଆଗ ମୁହଁ ଆଡ଼ୁ ଝଡ଼ିଯାଏ, ମୋର ଆଖି ପଶିଯିବ, ମୁହଁ ଆଡ଼ୁ ଆଗ ଝଡ଼ିଯିବ। ସେଥିପାଇଁ ମୁଁ ପତଳା ଦେଖାଯାଉଛି। ଆଉ ମୁଢ଼ି ମିକ୍ସଚର୍ ଚୋବେଇଲା ବେଳେ ସାଙ୍ଗମାନେ, ମୁଁ ଜମା ଶୁଖିଲା ଶୁଖିଲା ଚୋବେଇ ପାରିବିନି। ମୁଢ଼ି ମିକ୍ସଚର୍ ଟିକେ ଖାଉଥିବି, ଢୋକେ ଢୋକେ ପାଣି ପିଉଥିବି। ତ ପିନୁ କହୁଛି, ସାଙ୍ଗମାନେ କ'ଣ ଦେଖାଉଛ ମା, ଭିଡ଼ିଓ କରୁଛ ମୁଁ ଆସିଛି ବୋଲି? ମୁଁ କହିଲି, ହଁ ହଉ, ଅନ୍ଧାରିଆ ବସି ତୋ ମୁହଁଟା ଦେଖାଯାଉନି, ମୋ ମୁହଁ ପାଖରେ ମୁହଁ ଲଗେଇଦେ, ଟିକେ ମୁହଁଟା ଦେଖାଯିବ ତୋର।